ବିଭାଗ ଦ୍ୱାରା ହାତୀ ସଚେତନତା କାର୍ଯ୍ୟକ୍ରମ। ଝାରସୁଗୁଡ଼ା ବନ ବିଭାଗ ଦ୍ୱାରା କିର୍ମିରା ବ୍ଲକ ବାଗଡିହି ବନ ବିଭାଗ ଅନ୍ତର୍ଗତ ସାରସମାଲ ଗ୍ରାମରେ ସେଭ୍ ଏଲିଫାଣ୍ଟ ଫାଉଣ୍ଡେସନ ଟ୍ରଷ୍ଟ ସହଯୋଗରେ ହାତୀ କରିଡର ଚଲାପଥ ଏବଂ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଝାରସୁଗୁଡ଼ା ଡିଏଫ୍ଓ ଲଳିତ ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଟ୍ରଷ୍ଟର ଜିତଶତ୍ରୁ ମହାନ୍ତି, ରଜନୀକାନ୍ତ ଜେନା, ସମ୍ବଲପୁର ଆରସିସିଏଫ୍ ଚିତ୍ତରଞ୍ଜନ ମିଶ୍ର, କୌଡ଼ ପାନପଲ୍ଲୀ ସରପଞ୍ଚ ମିନତୀ କଂସରାଳୀ ସମ୍ମାନୀୟ ଅତିଥି ଭାବେ ଯୋଗ ଦେଇଥିଲେ। ବନ ବିଭାଗୀୟ ସମସ୍ତ ଅଧିକାରୀ ଓ ଅତିଥିମାନେ ଗ୍ରାମବାସୀଙ୍କୁ ହାତୀଠାରୁ କିପରି ନିଜକୁ ସୁରକ୍ଷିତ ରଖିବେ ଓ ହାତୀକୁ ସୁରକ୍ଷା ସହ କିପରି ଘଉଡ଼ାଇ ପାରିବେ, ସେ ସମ୍ବନ୍ଧରେ ପ୍ରଶିକ୍ଷଣ ଦେଇ ଟର୍ଚ୍ଚ ବିତରଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ବାଗଡିହି ଫରେଷ୍ଟର ବୋଧରାମ ରୁହି ଦାସଙ୍କ ସହ ବନ ବିଭାଗର ସମସ୍ତ କର୍ମଚାରୀ ଉପସ୍ଥିତ ରହି ସହଯୋଗ କରିଥିଲେ। ଅଧିକ ଖବର ପାଇଁ ଦେଖୁଥାନ୍ତୁ ବ୍ଲାକ୍ ନ୍ୟୁଜ୍। ନମସ୍କାର।